ଗୁଡ଼ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ଗୋଟେ ଖୁସିର ଦିନ, କାହିଁକିନା ଆଜି ଆମର ଫାଇନାଲି ଧାନ କାଟାଯିବ ଆଉ ଆଜି ଧାନ ବି ଘରକୁ ଆସିବ। ସେଥିପାଇଁ ଗୋଟେ ଖୁସିର ଦିନ। ମା ଏଇଠି ବାହାରିକି ଯାଇଛନ୍ତି, ମୁଁ ସାଇକେଲ ବି ଗୋଟେ ବୁରା ଆଉ ଦା ଦୁଇଟା ଧାନ ସାଇଡ଼୍ରେ କାଟାଯିବ, ସେଥିପାଇଁ ମୋତେ ଯିବା ପାଇଁ ପଡ଼ିବ। ଆଉ ସକାଳୁ ସକାଳୁ ଧାନଟା, ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଉ ସକାଳୁ ସକାଳୁ ଧାନ ବି କାଟା ହେବ। ଟାଇମ୍ ହେଲାନି 7:18, ଆପଣମାନେ ଦେଖିପାରୁଥିବେ ଟାଇମ୍ ହେଲାନି 7:18। ଆଉ ଏବେ ମୁଁ ଫାଇନାଲି ବାହାରୁଛି, ମା ଏଠି ଅଛନ୍ତି ଆଉ ସାଇକେଲ ନେଇକି ବାହାରିବା। ଆଉ ବିଲରେ ପହଞ୍ଚିନେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ବନେଇକି ରହିବେ। ବହୁତ ବଡ଼ ଦିନ ଆଉ ଧାନ କାଟାଯିବ, ଗୋଟେ କେତେ ଖୁସି ଆଉ ଚାଷୀର ଗୋଟେ କେତେ ଖୁସି। 3 ମାସ ପରେ ଧାନଟା ବଡ଼ ହୁଏ, ତାପରେ ଧାନଟା କାଟା ହୁଏ, ଘରକୁ ଆସେ। ଆଉ ଘରକୁ ଆସିଲେ କେତେ ଖୁସି ଗୋଟେ। ଆଉ ତ ଫାଇନାଲି ଆଜି ଆମ ଘର ବି ଟାଇମ୍ ଆସିଛି, ଘରକୁ ଧାନ ଆଇବ। ସେଇପାଇଁ ମୁଁ ବି ଏବେ ବାହାରିକି ଯାଉଛି। ବିଲରେ କ'ଣ ହେଉଛି କ'ଣ ନାହିଁ, ମୁଁ ଏମିତି ଯାଇଛି, ଭିଡ଼ିଓ ବି ଆସିଛି ଆଉ ଥରେ ବି ଆସିବ ଆଜି ଭିଡ଼ିଓ। ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। ଏବେ ଚାଲନ୍ତୁ ବିଲକୁ ଯିବା, ମା ଡାକୁଛନ୍ତି। ଆଉ ଏବେ ଯାଇକି ସେଇଠି ପହଞ୍ଚିଲା ପରେ ଆମର ଧାନ କାଟା ହେବ, କାହିଁକିନା ଧାନ ଏଠି ମେସିନ୍ ବି ପହଞ୍ଚି ଯାଇଥିବ, ସେଥିପାଇଁ ପକା ହେଉଛି। ଏବେ ଚାଲନ୍ତୁ ସେଠି ପହଞ୍ଚି ସାରିଲା ପରେ ଦେଖାହେବା। ତ ଗାଇସ୍, ଦେଖିପାରୁଥିବେ ମୁଁ ଫାଇନାଲି ବିଲରେ ପହଞ୍ଚି ଯାଇଛି, ବିଲ ମଝିରେ ଅଛି। ଆଉ ସାଇକେଲଟି ସେ ଯେ ଦେଖାଯାଉନଥିବ ଆପଣଙ୍କୁ, ବହୁତ ଛୋଟ ଦେଖାଯାଉଥିବ। ମୁଁ ସାଇକେଲଟି ସେ ରାସ୍ତାରେ ରଖିଦେଇକି ଆଇଛି ଆଉ ଏବେ ବିଲ ପାଖରେ ହିଁ ଅଛି। ଆଉ ମା ବିଲ ପାଖରେ ଅଛନ୍ତି। ଆମର ଆକ୍ଚୁଆଲି ଧାନଟା ଲେଟ୍ରେ କାଟାଯିବ, ଆହୁରି 2 ଘଣ୍ଟା କି 3 ଘଣ୍ଟା ପରେ ଆମର ପାଳି ପଡ଼ିବ। ସେଇଥିପାଇଁ ମୁଁ ଏଇ ଛାଇ କତିରେ ବଇଛି। ଏଇଠି ସବୁ ଲୋକ ବସନ୍ତି, ଖାଆନ୍ତି। ମୁଁ ଆଉ ସେତେ ବିଲରେ ବି ସେତେ ଲୋକ ନାହାନ୍ତି ଏଥର, ମାନେ ଗରମ ଚାଷ ସେତେ କରନ୍ତିନି, ଖରାଟିଆ ଚାଷ ସେତେ କରନ୍ତିନି ଲୋକମାନେ। ସେଥିପାଇଁ ଲୋକମାନେ ତ ଚାଷ ଏତେ କରିନାହାନ୍ତି, ଦେଖିପାରୁଥିବେ। ଆଉ ଯେତେ ଲୋକ ଚାଷ କରିଥିଲେ ଧାନ କାଟା ବି ସରିଯାଇଛି ଫାଇନାଲି ତାଙ୍କର। ଆଉ କିଛି ଯାହାର ଲେଟ୍ରେ ମାନେ ଚାଷ କରିଥିଲେ ସେଥିପାଇଁ ତାଙ୍କର ହିଁ ଅଛି। ଆଉ ଯେମିତି ଆମର ବେକାର ହେଇଗଲା, ଯାହାର ଲେଟ୍ରେ ଚାଷ କରାଯାଇଛି ତାଙ୍କର ବେକାର ହେଇଛି ଧାନ ଏଥର। ତ କ'ଣ ହେବ କ'ଣ ନାହିଁ ମୁଁ ଜାଣେନି। ଆଉ ବାପା କଲ୍ କରିଥିଲେ, ପହଞ୍ଚିଛୁ ନା ପହଞ୍ଚିନୁ? ମୁଁ କହିଲି ହଁ ପହଞ୍ଚିଛି, ବାସ୍ ଆଉ 2 ଘଣ୍ଟା କି 3 ଘଣ୍ଟା ପରେ ଆମର ବି କାଟା ହେବ।
ବୁଡ଼ିକି ରଖନ୍ତି କିଛି ଦିନ, ପାଣିରୁ ଉଠିକି ଖରା ଶୁଖାଯାଏ, ତାପରେ ତାଙ୍କ ଝୁଣ ରେଡ଼ି ହୋଇଥାଏ। ତ ଚାଲନ୍ତୁ ଗାଇସ୍, ଆମର ଧାନ କାଟା ମେସିନ୍ ଆସି ସାରୁ, ତାପରେ ଆପଣଙ୍କ ସହ ଦେଖା ହେବା। ଆଉ ଆପଣମାନେ ଦେଖିବେ କେମିତି ଆମର ଧାନ କାଟା ହେଉଛି ଆଉ କେତେ ଟ୍ରିପ୍ ହେଉଛି ଆଉ କେମିତି ଘରକୁ ଯାଉଛି, ଆପଣମାନେ ଦେଖିବେ। ଆଉ ରହିଲି, ଏବେ ମୁଁ ଟିକେ ବସିକି ଗଛ ମୂଳ ବସିଛି, କିଛି ରେଷ୍ଟ ନେଉଛି। ଆଉ ବିଲ ପାଖକୁ ଗଲେ ଆପଣମାନଙ୍କ ସହ ଦେଖାହେବା। ତ ଗାଇସ୍ ଦେଖନ୍ତୁ, ଫାଇନାଲି ଆମର ବିଲ ସାଇଟ୍। ମେସିନ୍ଟା ଏତେ ଲେଟ୍ ହେଲା କ'ଣ ପାଇଁ ନା, ସିଏ ସେଠି ଆଉ ଗୋଟେ ମେସିନ୍ ଲାଗିଯାଇଥିଲା, ସେଠି ଉଠିବା ପାଇଁ ଯାଇଥିଲା, ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ଫାଇନାଲି ମେସିନ୍ ଆସିକି ପହଞ୍ଚିଯାଇଛି। ଆଉ ଗୋଟେ ଦୁଇଟା ବିଲ ପରେ ଆମର ବିଲ କାଟାଯିବ। ଆଉ ମା ସେଠି ଯାଇକି ଧାନଟା ନଷ୍ଟ ହେଇଛି, ବହୁତ ଦୁଃଖର ମୋତେ ସବୁ କଥା କହୁଛି, ଆଉ ଭିଡ଼ିଓଟା କରିପାରିଲିନି। ଆଉ ସେ।
ଗୋଟେ ବକେଟ ଧାନ ଫୁଲ୍ ହେଇଛି। ଟ୍ରାକ୍ଟର ଢାଳି ସାରିଲା ପରେ ଆପଣଙ୍କ ସହିତ ଦେଖା ହେବା। ତ ଗାଇସ୍, ଆମର ଫାଇନାଲି ଧାନ କାଟା ସରିଯାଇଛି, ଦେଖିପାରୁଥିବେ। ଆଉ କିଛି ଧାନ ଏଠି ବଳି ଯାଇଛି। ଆମର ଟ୍ରାକ୍ଟରରେ ଧାନ ନିଆଗଲା, ମୁଁ ଭିଡ଼ିଓ କରିପାରିଲିନି, କାହିଁକି ନା ମୁଁ ଟ୍ରାକ୍ଟର ଧାନ ଲୋଡ଼ ହେଲା ବେଳେ ମୁଁ ଘରକୁ ନେଇଗଲି। ସେମାନେ ଲୋକେସନ୍ ଜାଣନ୍ତିନି ଆମର ଘର କେଉଁଠି, ମାନେ ଟିକେ ଲଙ୍ଗ୍ ଡିଷ୍ଟାନ୍ସରେ ବିଲ ନା ସେଥି। ତ ଗାଇସ୍, ଫାଇନାଲି ଏବେ ଘର ପହଞ୍ଚିଛେ। ଆଉ ସକାଳ ଟାଇମ୍ ତ ଜାଣିଥିବେ, 7 କେତେ ହେଇଥିଲା, ମୁଁ ତ ଭୁଲି ଯାଇଛି। ଆଉ ଏବେ ହେଲାନି ଦେଖ, 2:17 ହେଲାନି, ମାନେ 7:17 ଯାଇଥିଲେ, 2:17 ହେଲାନି। ତ ଭାବନ୍ତୁ କେତେ ଘଣ୍ଟା ହେଲା ବିଲରେ କ'ଣ ହେଉଥିଲା କ'ଣ ନାହିଁ। ବହୁତ ପରିଶ୍ରମ ହେଇଛି। ଆଉ ଏବେ ସୁଦ୍ଧା ବି ଆହୁରି ଗୋଟେ ହାଫ୍ ଗାଡ଼ି ଆସିନାହିଁ, ସେ ଆସିନାହିଁ। ଢାଳି ସାରିଲା ପରେ ଆମର ସରିଯିବ ଧାନ, ସବୁ ଧାନ ଘରକୁ ଆସିଯିବ ଫାଇନାଲି। ବାସ୍, ଆଉ କିଛି କଥା ନାହିଁ। ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିନି। ବହୁତ ଗରମ ହେଉଛି, ପୁରା ଝାଳ ବୁଡ଼ିଗଲାଣି। ଗାଧୋଇନେ, ଗାଧୋଇ ସାରେ ଭୋକ ଲାଗିଲେ ଖାଇସାରେ। ଆଜିକା ଭିଡ଼ିଓଟା ଏଇଠି ଏଣ୍ଡ କରିନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।